ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଫଟୋ ସୁନୟନାଙ୍କର ଜାଳିଲେ ନିଜେ ବୁଲବୁଲ ଆଉ ବବଲୁକୁ ଆଉ ସୁଗନ୍ଧାକୁ ଘରକୁ ଫେରେଇ ଆଣିଲେ ଘର ପରିବାର ସାମ୍ନାରେ। ଯେତେବେଳେ ନିଜେ ସୁନୟନାଙ୍କ ଫଟୋ ଦେଖୁଛନ୍ତି ବୁଲବୁଲ ଆଉ କହୁଛନ୍ତି ଯେ ମୁଁ ମୋ ଠାରୁ ଫାଇନାଲି ତୋ ଠାରୁ ଆଜି ମୋତେ ଶାନ୍ତି ମିଳିଲା ଆଉ ମୋ ପୁଅ ଠାରୁ ଛୁଟକାରା ମିଳିଲା ଆଉ ତା ଜୀବନରୁ ସବୁଦିନ ପାଇଁ ଦୂରେଇ ଗଲୁ। ଏ କଥା କହିକି ସେ ଫଟୋକୁ ଯେତେବେଳେ ମ୍ୟାଚିସ୍ରେ ଜଳୁଛନ୍ତି ଆଉ ସେହି ସମୟରେ ସୁନୟନା ଆସିକି ଦେଖୁଛନ୍ତି, କହୁଛନ୍ତି ମମି କାହାଠାରୁ ମୁକ୍ତି ମିଳିଲା ବୋଲି କହୁଛନ୍ତି ଆଉ ଏ କାହା ଫଟୋ ଧରିକି ଜାଳୁଛନ୍ତି। ଏ କଥା ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସତରେ କ'ଣ ସୁନୟନା ଦେଖିପାରିବେ କି ବୁଲବୁଲର ଅସଲ ଚେହେରା, ଯାହାକି ତାଙ୍କୁ ପଠେଇ ଦେଇକି ଏସବୁ କାମ କରିଛନ୍ତି? ତାପରେ ଯେତେବେଳେ ଘର ପରିବାର ସମସ୍ତଙ୍କୁ ଡାକିଛନ୍ତି, କହୁଛନ୍ତି ଯେ ଆଉ ଦେଖ ବବଲୁ ଏବେ ଆସିକି ପହଞ୍ଚିଗଲା। ଯେତେବେଳେ ବମ୍ ଫୁଟିଲା ଭଳି ଯେତେବେଳେ ଫୁଟୁକା ଫୁଟେଇଛନ୍ତି, ସେଇ ସମୟରେ ବବଲୁ ବାହାରି ପଡ଼ିଛି। ଆଉ ତାପରେ ବବଲୁକୁ ଦେଖିକି ପୁରା ଖୁସି ହେଇଯାଇଛନ୍ତି ପରିବାର ଲୋକ। ଆଉ ବିବେକ ପଚାରୁଛନ୍ତି, ବବଲୁ ତୁ ମମି ତମେ କେମିତି ବବଲୁକୁ ଫେରେଇ ଆଣିଲ? ତାପରେ ସୁଗନ୍ଧା ସେଇ ସମୟରେ ଆସିଛନ୍ତି, କହୁଛନ୍ତି ଯେ ବବଲୁକୁ ତ ଫେରିବି କି ଆସିବାର ଥିଲା। ତାପରେ ଏକଥା ଦେଖିକି ସୁଗନ୍ଧା ଫେରିବାର ବିବେକ ବହୁତ ଜୋର ରାଗି ଯାଉଛନ୍ତି, କହନ୍ତି ସୁଗନ୍ଧା ସେଇଠି ତୁମେ ରହିଯାଅ, ଆଗକୁ ବଢ଼ ନାହିଁ। ସୁଗନ୍ଧା ତାପରେ ସେଇଠି ଅଛନ୍ତି। ସୁନୟନା ଏସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସତରେ କ'ଣ ବୁଲବୁଲଙ୍କର ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ କି ଯେ ପ୍ରକୃତରେ ସୁନୟନାଙ୍କୁ ସେ ହିଁ ଗାୟବ କରିଛନ୍ତି ଆଉ ସୁଗନ୍ଧାକୁ ଆଉ ବବଲୁକୁ ଘରକୁ ଆଣିବା ପାଇଁ ଏତେ ବଡ଼ ଚକ୍ରାନ୍ତ କରିଛନ୍ତି ସୁନୟନାଙ୍କ ପ୍ରତି? ବିବେକ ଏ ସତ କ'ଣ ଜାଣିପାରିବେ? ଯେତେବେଳେ ନିଜେ ସୁନୟନାଙ୍କ ପାଇଁ ସୁନା ଚୁଡ଼ି ଆଣିଛନ୍ତି, ତାପରେ ସେ ଚୁଡ଼ିକି ଯେତେବେଳେ ତାଙ୍କ ଖୁଡ଼ି ପିନ୍ଧେଇ ଦେବାକୁ ଚାହୁଁଛନ୍ତି ଆଉ ପ୍ରିୟା ପାଇଁ ହାର ଆଣିଛନ୍ତି, ସେଇ ସମୟରେ ସେ ଚୁଡ଼ିକି ତ ବଦଳେଇ ଦେଇଛନ୍ତି ନିଜେ ବୁଲବୁଲ ଆଉ ଆଣିକି ଦେଉଛନ୍ତି ତାଙ୍କ ହାତରେ। ଯେତେବେଳେ ସୁନୟନାକୁ ପିନ୍ଧେଇ ଦେଉଛନ୍ତି, ସୁନୟନା ବି ବହୁତ ଖୁସି ଅଛନ୍ତି। ତାପରେ ବୁଲବୁଲ ବହୁତ ଜୋରରେ ମନ ବି ଖୁସି ଅଛି। ତାପରେ ଯେତେବେଳେ ସେ ଚୁଡ଼ିକୁ ଦେଖିକି କହୁଛନ୍ତି ଚୁଡ଼ିରେ କ'ଣ ଲାଗିଛି, ଆଉ ନା ଏଥିରେ ରଙ୍ଗ ଲାଗିଯାଇଛି ପିଲାମାନଙ୍କର। ତାପରେ ସେ କଥାକୁ ଭୁଲେଇ ଦେଇକି ସୁନୟନା ଯେତେବେଳେ ସେ ଚୁଡ଼ି ପିନ୍ଧି ଦେଇଛନ୍ତି, ତାପରେ ବୁଲବୁଲ ଘଣ୍ଟାଏ ପାଇଁ ଟାଇମ୍ ଦେଇଛନ୍ତି, ଘଣ୍ଟାଏ ପରେ ନିଶ୍ଚିନ୍ତ ଗାୟବ ହେଇଯିବ। ତାପରେ ରୁମ୍କୁ ଯେତେବେଳେ ଯାଇଛନ୍ତି, ସୁନୟନାଙ୍କ ଚୁଡ଼ି ଦେଖିକି ବିବେକ ବହୁତ ଖୁସି ଅଛନ୍ତି। ତାପରେ କହୁଛନ୍ତି ଆଉ ଆମେ କେବେ ବି ହେଲେ ତମେ ଗାୟବ ହେବ ନାହିଁ, ମୋ ପାଖରେ ସବୁବେଳେ ରହିବ। ତାପରେ ଯେତେବେଳେ ଗୁଡ଼ିଆକୁ ଖୋଜିଛନ୍ତି, ଗୁଡ଼ିଆ କହୁଛନ୍ତି ଯେ କାରଣ ସେ ଯେତେବେଳେ ସାନମାକୁ ବହୁତ ଧନ୍ୟବାଦ ଦେଇଛନ୍ତି, କହୁଛନ୍ତି ସାନମା ବହୁତ ଭଲ ପାଆନ୍ତି ମୋତେ, ମୁଁ ଆଜି ଜାଣିଲି। ନା ତମକୁ କ'ଣ ମୁଁ ଭଲ ପାଏ ନାହିଁ? ନା ହଁ, ମୋତେ ତ ତୁମେ ନିଶ୍ଚିନ୍ତ ଭଲ ପାଅ, ଗୁଡ଼ିଆକୁ ଯେହେତୁ ମୋତେ ଦେଇଛ ତୁମେ। ନା ଏଠି ଝିଅ କେଉଁଠୁ ଆସିଲା? ନା ତାହେଲେ ଝିଅ କୁଆଡ଼େ ଗଲା, କାହିଁ ନାହିଁ ତ ରୁମ୍ରେ। ତାପରେ ଗୁଡ଼ିଆ କହୁଛନ୍ତି ମାମି ମୁଁ ଏଇଠି ଅଛି। ତାପରେ ବିଛଣା ତଳେ ଯେତେବେଳେ ବେଡ଼୍ ତଳେ ଚାଦର ଘୋଡ଼ି ହେଇଯାଇଛନ୍ତି, ସେସବୁକୁ ଦେଖିକି ବିବେକ ଆଉ ସୁନୟନା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଉଠିକି କହୁଛନ୍ତି ମମି ତମେ କେଉଁଠି ବି ଗାୟବ ହେବନି, ମୋତେ ନେଇକି ହିଁ ଗାୟବ ହେବ। ତାପରେ ବିବେକ କହୁଛନ୍ତି, କୁଣ୍ଢେଇ ପକାଉଛନ୍ତି ସୁନୟନା ଗୁଡ଼ିଆକୁ। ତାପରେ ବିବେକ କହୁଛନ୍ତି ତମେ ମା ଝିଅ ତ ଏକାଠି କୁଣ୍ଢେଇ ପକେଇଲ, ମୋତେ ତ ଟିକେ ଜାଗା ଦିଅ, ଆଉ ଆମେ ତିନି ଜଣ ଯାକ ହିଁ ଗାୟବ ହେବା, କେବେ ବି ହେଲେ ଏକା କି ଦୁଇ ଜଣ ନୁହେଁ। ତାପରେ ବୁଲବୁଲ ସେଇ ସମୟରେ ଆସିକି ପହଞ୍ଚି ଯାଉଛନ୍ତି। ସେ ତିନି ଜଣଙ୍କୁ ଦେଖୁଛନ୍ତି ଏକାଠି, ଦେଖିକି ବହୁତ ଜୋର ରାଗରେ ଜଳି ଯାଉଛନ୍ତି। ତାପରେ ସୁନୟନାକୁ କହୁଛନ୍ତି ତୁ ଯେଉଁ ନଦୀରେ ବୁଡ଼ି ଯାଇଥିଲୁ, ମୁଁ ତୋତେ ନଦୀରେ ମାନସିକ କରିଥିଲି, ତୁ ଯଦି ଉଦ୍ଧାର ପାଇବୁ ତାହେଲେ କନକ ଦୁର୍ଗା ମନ୍ଦିରକୁ ଯିବୁ। ସେହି ସମୟରେ ବିବେକ କହୁଛନ୍ତି ତାହେଲେ ମୁଁ ତମ ସହିତ ଯିବି ହେରି ସୁନୟନା। ନା ତୋର ପା ମିଟିଂ ଆଜି ଇମ୍ପୋର୍ଟାଣ୍ଟ ଅଛି, ଆଉ ତୁ କେମିତି ଯିବୁ? ତାପରେ ସେ କହୁଛନ୍ତି ହଁ ହଁ ମମି ଠିକ୍ କଥା କହିଲ, ମୁଁ ତ ଯାଇପାରିବି ନାହିଁ। ନା ସୁନୟନା ତୁ ଏକୁଟିଆ ଯା, ନା ଗୁଡ଼ିଆକୁ ନେବୁ? ନା ଗୁଡ଼ିଆକୁ ନେବା ଦରକାର ନାହିଁ, କେତେବେଳେ ହେବ, ପିଲାଟାକୁ କାହିଁକି ଖରାରେ ନେଇକି ଯିବୁ? ଏକଥା କହୁଛନ୍ତି। ସୁନୟନା ଯେତେବେଳେ ବାହାରିକି ଯାଉଛନ୍ତି, ସେଇ ସମୟରେ ପ୍ରିୟା ତାଙ୍କୁ ଦେଖୁଛନ୍ତି, କହୁଛନ୍ତି ସୁନୟନା ତୁ କୁଆଡ଼େ ଯାଉଛୁ? ନା ମୁଁ ଯାଉଛି ମନ୍ଦିରକୁ, ମାଆଙ୍କର ମାନସିକ ଅଛି। ନା ମୁଁ ତୋ ସହିତ ଯିବି, 2 ମିନିଟ୍ ରହିଯା, ରେଡ଼ି ହେଇକି ଆସୁଛି। ତାପରେ ଏହି ସମୟରେ ଯେତେବେଳେ କହୁଛନ୍ତି, ସେଇ ସମୟରେ ଆସିକି ବୁଲବୁଲ ପହଞ୍ଚି ଯାଉଛନ୍ତି। ତୁ କ'ଣ ଘରେ ରୋଷେଇ କରିବୁ ନାହିଁ କି? ତୁ କ'ଣ ସୁନୟନା ସହିତ ଯିବାକୁ ବାହାରିଛୁ? ତୋ ମାଆ କ'ଣ ରୋଷେଇ କରିବ? ଆଉ ଯା ଜଲ୍ଦି, ମୋ ମୁଣ୍ଡ ବିନ୍ଧୁଛି, ବାମ୍ ଧରିକି ଆସିବୁ। ଏ କଥା କହୁଛନ୍ତି। ତାପରେ ପ୍ରିୟା ରାଗିକି ସେଠାରୁ ଚାଲି ଯାଉଛନ୍ତି। ସୁନୟନାକୁ କହୁଛନ୍ତି ଯେ ତୁ ଜଲ୍ଦି ଯା, ଡେରି ହେଇଯିବ ଆସିବାକୁ। ତାପରେ ସୁନୟନା ନମସ୍କାର ହୋଇ ଯେତେବେଳେ ଯାଉଛନ୍ତି, ସେ ଟାଇମ୍ ସେତେବେଳେ ଦେଖୁଛନ୍ତି। ତାପରେ ସୁନୟନା ପୁଣି ଫେରି ଆସୁଛନ୍ତି, କହୁଛନ୍ତି ତୁ କ'ଣ ପାଇଁ ଫେରି ଆସିଲୁ? ନା ମୋର ପର୍ସ ନାହିଁ, ଭୁଲି ଯାଇଛି, ନେବାକୁ ଆସିଛି। ତାପରେ ସେଇ ସମୟରେ ବିବେକ ଆସିକି ପହଞ୍ଚୁଛନ୍ତି। ସୁନୟନା ଉପରକୁ ରୁମ୍କୁ ଯାଇଛନ୍ତି। ତାପରେ ବିବେକକୁ ଯେମିତି ଦେଖୁଛନ୍ତି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସୁନୟନାଙ୍କ ସହିତ ଯିବା ପାଇଁ ସେ କହୁଛନ୍ତି ଆଉ ମୋର ମିଟିଂ ପୋଷ୍ଟପୋନ୍ ହେଇଗଲା, ମୁଁ ଯିବି। ତାପରେ କିନ୍ତୁ ବହୁତ ଜୋର ରାଗି ଯାଉଛନ୍ତି ବୁଲବୁଲ, କହୁଛନ୍ତି ନାରେ ବାବା, ତୋର ଡାଇବେଟିସ୍ ଅଛି, ତୁ ଚାଲ ଖାଇବାକୁ ତୋତେ ଦେବି, କିଚେନ୍କୁ ଆସେ କହିକି କିଚେନ୍କୁ ନେଇଯାଉଛନ୍ତି ବୁଲବୁଲ।
ପ୍ଲାନ୍ କରୁଛନ୍ତି ସୁନୟନା କିନ୍ତୁ ଏକୁଟିଆ ଯିବ। ତାପରେ ସୁନୟନା ଆସୁଛନ୍ତି, ସେଇପଟେ ଯାଉଛନ୍ତି। ତାପରେ ସେ ଦେଖୁଛନ୍ତି ଘଣ୍ଟା ଆଉ 6 ସେକେଣ୍ଡ ଅଛି। ତାପରେ ବିବେକକୁ ବାଆଁରେଇବାକୁ ଚେଷ୍ଟା କରୁଛନ୍ତି। ବିବେକ ଯେତେବେଳେ ଅନଉଛନ୍ତି, ସେଠାରେ କେହି ନାହାନ୍ତି। କହୁଛନ୍ତି, ମୁଁ ଯାଉଛି ରୁମ୍କୁ, ବଟିକା ଖାଇକି ଆସିବି। ତାପରେ ଯେତେବେଳେ ବୁଲବୁଲ ବାହାରକୁ ଯାଉଛନ୍ତି, ସୁନୟନାଙ୍କ ହାତରେ ବ୍ୟାଗ୍ ଥିବାରୁ ବ୍ୟାଗ୍ଟି ଖସି ପଡ଼ୁଛି। ତାପରେ ସୁନୟନା କହୁଛନ୍ତି, ବ୍ୟାଗ୍ ନେବି ନାହିଁ, ମୁଁ ଯାଉଛି ଆଗେ ଅଟୋ କି କାର୍ ଡାକିଦିଏ, ତାପରେ ଯିବି। ଏକଥା କହିକି ଯେତେବେଳେ ଅଟୋ କାର୍ ଡାକିବାକୁ ଯାଉଛନ୍ତି, ସମସ୍ତଙ୍କୁ ଡାକୁଛନ୍ତି, କିନ୍ତୁ କେହି ବି ହେଲେ ଅଟକଉନାହାନ୍ତି। ତାପରେ ଗୋଟେ ପରିବାବାଲା ପାଖକୁ ଯାଉଛନ୍ତି। ଆଜି କ'ଣ ଅଟୋର ଷ୍ଟ୍ରାଇକ୍ ଅଛି କି, କେହି କ'ଣ ଅଟକଉନାହାନ୍ତି? ତାପରେ ସେ ପରିବାବାଲା ବି କିଛି ଶୁଣୁନାହାନ୍ତି। ତାପରେ ସେଠାରୁ ଦୌଡ଼ିକି ଆସୁଛନ୍ତି। ଯେତେବେଳେ କାର୍ ମଝିରେ ଠିଆ ହେଉଛନ୍ତି, କାର୍ ବି ମାଡ଼ି ଯାଉଛି ଆଉ ତାଙ୍କର କିଛି ହେଉନାହିଁ। ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କହନ୍ତି, ମୋର କାହିଁକି କିଛି ହେଲା ନାହିଁ? ତାପରେ ଗୋଟେ ବାଇକ୍ ଆସୁଛି, ବାଇକ୍ ଭିତରେ ବି ମାଡ଼ିକି ଯାଉଛି, କିଛି ହେଉନାହିଁ। ତାପରେ ସେ ଆସୁଛନ୍ତି ପୁଣି ପରିବାବାଲା ପାଖକୁ ଆଉ ତାପରେ ଦେଖୁଛନ୍ତି ଗୋଟେ ମାଉସୀ ବସିଛି। ମାଉସୀଙ୍କୁ ଯେତେବେଳେ କହୁଛନ୍ତି, ମାଉସୀ, ମୋତେ ଦେଖିପାରୁନାହାନ୍ତି, ମୋତେ ଜାଣିପାରୁନାହାନ୍ତି? ତାପରେ ସିଏ ବି କିଛି ଶୁଣୁନାହାନ୍ତି, ପାନ ଛେପ ପକାଇ ଦେଉଛନ୍ତି। ତାପରେ ସୁନୟନା ଏସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ହାତ ତାଙ୍କ ପିଠିକି ଲଗେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଧରି ପାରୁନାହାନ୍ତି। ତାପରେ ଡାଲାକୁ ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଧରି ପାରୁନାହାନ୍ତି। ତାପରେ ସେ ଯେତେବେଳେ କହୁଛନ୍ତି, ତାମାନେ କ'ଣ ମୁଁ ଅଦୃଶ୍ୟ ଅଛି, ମୋତେ କେହି ଦେଖିପାରୁନାହାନ୍ତି, ମୁଁ ସମସ୍ତଙ୍କୁ ଦେଖିପାରୁଛି? ଏ କଥା ନିଜେ ଭାବୁଛନ୍ତି। ତାପରେ ଏପଟରେ ବୁଲବୁଲ ସେ ବ୍ୟାଗ୍କୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଡ୍ରମ୍ ଭିତରେ ଲୁଚେଇ ଦେଉଛନ୍ତି, ମୋବାଇଲକି ସୁଇଚ୍ ଅଫ୍ କରିଦେଉଛନ୍ତି। ତାପରେ ବିବେକ ଡାକିବାରୁ ଚାଲି ଯାଉଛନ୍ତି। ତାପରେ ସେତେବେଳେ ଘରକୁ ଯାଇକି ବହୁତ ବୁଲବୁଲ ନାଁରେ ଗୀତଟି, ନାଁଟି ମୋର ବୁଲବୁଲ, ନାଚ ଗୀତରେ ପୁରା ଅଛନ୍ତି ମସଗୁଲ ଆଉ ବହୁତ ରୋମାଣ୍ଟିକ୍ ହେଇକି ନାଚୁଛନ୍ତି। ବିବେକ ଆସିବାରୁ ଆକ୍ଟିଂ କରୁଛନ୍ତି, ମୋର ଅଣ୍ଟା କ'ଣ ହେଇଥିବାରୁ ମୁଁ ଏକ୍ସରସାଇଜ୍ କରୁଛି। ତାପରେ ବିବେକକୁ ବାହାରେଇକି ପଠେଇ ଦେଉଛନ୍ତି। ବୁଲବୁଲ ମନ ବହୁତ ଖୁସି ଅଛି। ତାପରେ ସୁନୟନା ଆସିକି ଏପଟରେ ପହଞ୍ଚୁଛନ୍ତି। କହୁଛନ୍ତି, ମୁଁ କ'ଣ କରିବି, କାରଣ ମୁଁ ତ ଆଉ କାହାକୁ ଦେଖାଯାଉନାହିଁ। ବ୍ୟାଗ୍ ମୋର ଏଠି ଥିଲା, କୁଆଡ଼େ ଗଲା? ମୁଁ ଏବେ ଯାଉଛି, ଦେଖିବି ଘରକୁ କ'ଣ ହେଲା କ'ଣ ନାହିଁ, ମୋତେ କିଏ ଦେଖିପାରୁଛନ୍ତି ନା ନାହିଁ, ରୁମ୍କୁ ଯାଇକି ଦେଖେ। ତାପରେ ଏକଥା କହିକି ଯେତେବେଳେ ଘରକୁ ଆସୁଛନ୍ତି, ସୁନୟନା ଦେଖୁଛନ୍ତି ବୁଲବୁଲଙ୍କର ଅସଲ ଚେହେରା ଯେ ସୁନୟନାଙ୍କ ଫଟୋ ଧରି ସେ ଜାଳୁଛନ୍ତି। ଆଉ ଏପଟରେ ସୁଗନ୍ଧାକୁ ବବୁଲୁକୁ ଘରକୁ ଆଣିଛନ୍ତି ହେରି। ବୁଲବୁଲ ଆଉ ବହୁତ ମନ ଖୁସି ଅଛି। ଏବେ ସତରେ କ'ଣ ଏସବୁ ଚକ୍ରାନ୍ତ ବିଷୟରେ ଜାଣିପାରିବେ? ଆଉ ଜାଣିଲା ପରେ କ'ଣ ନିଷ୍ପତ୍ତି ନେବେ ନିଜେ ସୁନୟନା ଆଉ ବିବେକ? କ'ଣ ସତ ଖୋଜି ପାଇପାରିବେ ଯେ ପ୍ରକୃତରେ ଏବେ ଗଲେ କୁଆଡ଼େ ସୁନୟନା?